ରକ୍ତଦାନ ଶିବିର ଆମର ହେଉଛି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ। ଗତକାଲି ସମ୍ବଲପୁର ଆଉ ଭବାନୀପାଟଣାରେ ହେଇଥିଲା, ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଆମେ ପାଖାପାଖି 100ରୁ ଏବଭ୍ କାଲି ସମ୍ବଲପୁରରେ ବ୍ଲଡ଼ ୟୁନିଟ୍ ପାଇଛୁ। ଆଉ ଆଜି ଭୁବନେଶ୍ୱରରେ ସକାଳୁ ଯେଉଁ ହେଉଛି, ବହୁତ ପାଖାପାଖି 35 କଲେକ୍ସନ୍ ହେଇସାରିଲାଣି। ବର୍ଷା ଯୋଗୁଁ ଟିକେ ସ୍ଲୋ ଅଛନ୍ତି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ଏଠି ବି 100 ଉପରେ ହେବ। ଆ ସହିତ ଆମେ କାଲି ଗୋଟେ ଆର୍ଟିଷ୍ଟ କ୍ୟାମ୍ପ କରୁଛୁ, ଅଲ୍ ଓଡ଼ିଶାରୁ କିଛି ବଛା ବଛା କଳାକାରଙ୍କୁ ନେଇକରି। ସେଟା କାଲି 10ଟାରୁ 6ଟା ଭିତରେ ହେବ। ଆଉ ଯାହା ବି ଆମେ କାର୍ଯ୍ୟକ୍ରମ କରୁଛୁ, ବହୁତ ଭଲ ରେସ୍ପନ୍ସ ମିଳୁଛି।
ଆମର 75ତମ ସ୍ୱାଧୀନତା ଦିବସ ଭଳି ଆମର କାଲି ଆଜି କଟକ ଭୁବନେଶ୍ୱର ହେଉଛି। ବର୍ଷା ସତ୍ତ୍ୱେ ଆଜି ସମସ୍ତେ ଆସିକି ଆମେ ଆସିକି ରକ୍ତଦାନ ଦେଇସାରିଲେଣି। ପ୍ରାୟ ଲାଗୁଛି 100 ୟୁନିଟ୍ରୁ ଏଭବ ରକ୍ତଦାନ ଦିଆହେବ। ଏଇଟା ଗୋଟେ ମହତ କାମ। ମୁଁ ସମସ୍ତ ଜନସାଧାରଣଙ୍କୁ ବି କହୁଛି, ସମସ୍ତେ ଆସନ୍ତୁ, ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ।
ଗୋଟେ ପୁରୁଷ ବ୍ଲଡ଼ ଦେଲେ ଜଣେ ସଚେତନ ହେଉଛି। ଯଦି ଗୋଟେ ମହିଳା ବ୍ଲଡ଼ ଦେଉଛନ୍ତି, ସେ ତାଙ୍କ ପାରିପାର୍ଶ୍ୱିକ, ତାଙ୍କ ଘରେ ତାଙ୍କ ହଜବେଣ୍ଡ, ଛୁଆ, ସେମାନଙ୍କୁ ବି ସଚେତନ କରୁଛନ୍ତି। ଯଦି ଜଣେ ମା ଏଜୁକେଟ୍ ହେଲା ଯେ ବ୍ଲଡ଼ ଦେବା ପାଇଁକା, ବ୍ଲଡ଼ ଦାନ ଠାରୁ ମହତ୍ ଦାନ କିଛି ନାହିଁ। ତେଣୁ ସିଏ ଯଦି ଏଜୁକେଟ୍ ହେଲା ଗୋଟେ ମା, ଯଦି ଶିକ୍ଷୟିତ୍ରୀମାନେ ଏଜୁକେଟ୍ ହେଉଛନ୍ତି, ଆହୁରି ବେଟର୍, କାରଣ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ସେ ଏନକରେଜ୍ କରିବେ ଯେ ବ୍ଲଡ଼ ଦେବା ପାଇଁକା।
ସମସ୍ତେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ, ଆମର ସ୍କାଉଟ୍ ଗାଇଡ଼ ଷ୍ଟୁଡେଣ୍ଟସ୍, ଟିଚର୍ସ, ସବୁ ଷ୍ଟାଫ୍ ମାନେ ବହୁତ ଖୁସି ଅଛନ୍ତି। ଆଜି ଆମ ସ୍କୁଲରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ଏଇ ସକାଳ ନ୍ୟୁଜ୍ ଏବଂ ନନ୍ଦିଘୋଷ ଟିଭି ଚ୍ୟାନେଲ୍ ତରଫରୁ, ଆମେ ସେଥିପାଇଁ ବିଶେଷ ଖୁସି ଅଟୁ। ଏଥିରେ ସମସ୍ତେ ଦେଶର ଏଇ ଗୋଟେ ବିଶେଷ ଦିନଟାକୁ ପାଳନ କରିବା ପାଇଁ, କମେମୋରେଟ୍ କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି, କାରଣ ରକ୍ତଦାନ ଗୋଟେ ପୁଣ୍ୟ କାର୍ଯ୍ୟ। ତେଣୁକରି ସେମାନେ ଆଉ ଜଣଙ୍କର ଜୀବନକୁ ମୂଲ୍ୟବୋଧ ତା'ର ଜାଣି ସେଇ ହିସାବରେ ସେମାନେ ଆଗକୁ ଆସୁଛନ୍ତି ନିଶ୍ଚିତ ଭାବରେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଶିକ୍ଷା ଦେବ ଯେ ଗୋଟେ ଆମେ ଯେଉଁ କହୁଛୁ ଭ୍ୟାଲ୍ୟୁ ଏଜୁକେସନ୍, ଗୋଟେ ଜୀବନ ପାଇଁ ଆମର କେତେ କନସର୍ନ ରହିବା ଦରକାର, ସେ ବିଷୟରେ ବିଶେଷ ଭାବରେ ପିଲାମାନେ ଉତ୍ସାହିତ ହୋଇଛନ୍ତି।